ନମସ୍କାର, ଜୟ ଜଗନ୍ନାଥ। Welcome to our channel Princess Talk. ତ ଆଜି ଆକ୍ଚୁଆଲି ଆମେ କୁଆଡ଼େ ଆଜି ଯାଇନୁ, କ'ଣ ପାଇଁ ନା ଆଜି ଆଈ ଫାଇନାଲି ପଳେଇବ ମାମୁଁ ଘରକୁ। ତ କି 12:30 ଅଛି ଏବେ, ଖିଆପିଆ ବି ସବୁ ସରିଗଲାଣି। ତାପରେ ଆଈ ଟିକେ ରେଷ୍ଟ ନେବ ଏଇନା। ତାପରେ 2:30ରେ ବସ୍ ଅଛି, ଆଉ 2:30ରେ ସେ ଯିବ। ଏଠୁ ଡାଇରେକ୍ଟ ବସ୍ ଅଛି ଯେଉଁ ଶୁଭମ ଯାଏ, ତ ଏଠୁ ଡାଇରେକ୍ଟ ଯାଇକି ମାମୁଁ ଘରେ ହିଁ ସେ ଓହ୍ଲେଇବ। ତ ଏବେ ଆକ୍ଚୁଆଲି ଆଈ ରହିଲା, ତାପରେ ଆମେ ଟିକେ ଟାଇମ୍ ବି ଦେଇପାରିଲୁନି ଘରେ, କାରଣ କାମରେ ସବୁଦିନ ସକାଳୁ ଆମେ ପଳଉ। ଆପଣମାନେ ତ ଦେଖୁଛନ୍ତି, ସକାଳୁ ଯାଉ, 7ଟା 8ଟା ପାଖାପାଖିରୁ ପଳଉ ଆଉ ସନ୍ଧ୍ୟା ହୁଏ 5ଟା ପାଖାପାଖି ହେଇଯାଏ, ପଳେଇ ଆସୁ। ଏତେ ଦିନ ଆଈ ରହିଲା, ତଥାପି ବି ଆମେ ଘରେ ଟୋଟାଲି ଗୋଟେ ଦିନ ବି ରହିପାରିଲୁନି। ଆଉ ଆଈ ତ ପୁରା ଚିଡ଼ଚିଡ଼ା ହେଇଯାଇକି, ମାନେ ଟୋଟାଲି କେହି ମାନେ ରହୁନୁ ନା ଏମିତି ସକାଳୁ ଆସିଲା ଦିନରୁ। ତ ଆଈ ଏବେ ବାହାରିଲା।
ଦେଖିବ ସବୁ ସବୁ ତାଟି ତୁଟା ଦେଇକି ଆସିବ।
ଆଈ ଏବେ ବାହାରିଲା, ବସ୍ ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି, ବସ୍ ଆସିକି ପହଞ୍ଚିବ ଏବେ। ବସ୍ ବି ଆସିଗଲା ଆଉ ଆଈ ବି ରେଡ଼ି। ନା, ଆଈ ନାତୁଣୀ ତାଙ୍କର ସିକ୍ରେଟ୍ କଥା ହଉଛନ୍ତି।
ବ୍ୟାଗଟା ଭିତରେ ଦେବା।
ଦିଅନ୍ତୁ, ଦେବା ଦେଇଥିବେ।
ଏତିକି ସବୁ ସାମାନ ଧରିକି ଯାଉଛି ଆଈ।
ବ୍ୟାଗଟା ଦେଖି ଭିତରେ ଦେବେ କିଛି।
ଟିକେ ଆଉଥରେ କିଛି ଆଇଲୁ।
ତୁମେ ପରା ଗାଡ଼ିରେ ଯିବ, ତାଠି କବାଟ ଦେଇଦିଅ ଆଖିରି।
ହୁଁ।
ଏଇ ଗୋଟେ ପଶିକି ଭିତରେ ଗୋଟେ କବାଟ ଦବ। ଯିବୁ ନା ଗାଡ଼ିଟା ନେବୁ?
ଲୋକ ଝୁଲିକି ଆସୁଥିଲେ, ରାଧା ମାଧବ ନାଇଥିଲା ନା, ଏଟା ପୁରା ଫାଙ୍କା ଆସୁଛି। ଏଇ ସାଇଡ ପଟେ ବସେଇ ଦେଲି, ଯା ଏଇପଟେ ବସି ପଡୁ ନା ସିଆଡ଼େ ବସିବ ତାର। ଏମିତି ସାହି ପଟେ ବୁଲିବା ପାଇଁ ପଳେଇ ଆସିଥିଲି। ତ ସନ୍ଧ୍ୟା ହେଇଗଲାଣି ଅବଶ୍ୟ, କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କିଛି ଜିନିଷ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଏଇଠି ଦେଖନ୍ତୁ, ଛୁଆ ଗୁଡ଼ା କେମିତି ସବୁ ଖେଳୁଛନ୍ତି, କବାଡ଼ି କ'ଣ କବାଡ଼ି କବାଡ଼ି ଖେଳୁଛନ୍ତି। ଦେଖନ୍ତୁ, ଏଇଠି ଆକ୍ଚୁଆଲି ଇଟା ମାଟିରେ କେମିତି ଇଟା ବନା ହୁଏ, ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମାନେ ଏଠି ଗୋଟେ ଆମର କୂଅଟେ ଅଛି, ଏଇଟା ବହୁତ ପୁରୁଣା କୂଅ, ବହୁତ ବଡ଼ କୂଅଟେ। ଦେଖନ୍ତୁ, ବହୁତ ବଡ଼ କୂଅଟେ। ମାନେ ସବୁ ପଟେ ପାଣି ଶୁଖିଗଲେ ବି ଏଇ ଜାଗାରୁ ଟୋଟାଲି ପାଣି କେବେ ବି ଶୁଖେନି। ତ ଏଠି ତାଙ୍କର ଆକ୍ଚୁଆଲି ଇଟା ବନଉଛନ୍ତି, ସେଥିପାଇଁ ଏଠି ସବୁ ପାଣି ଟାଣିକି ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ସବୁ ମାଟି ଖୋଳିକି ରଖାହେଇଛି। ସବୁ ବନଉଛନ୍ତି। ମାନେ ମାଟିଟା ଖୋଳା ହେଇଛି ଆଉ ତାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରୁଛନ୍ତି। ତ ତାଙ୍କର କାମ ଏବେ ସରିଗଲା। ତ ଏବେ ଏଠି ସବୁ ଧୁଆମୁହାଁ କରିକି ଘରକୁ ଫେରିବେ ପୁଣି ସେମାନେ। ତ ଦେଖନ୍ତୁ, ହାଏ, ସେ ଲୋକ କେମିତି ଧୋଇ ହେଉଛନ୍ତି ଦେଖନ୍ତୁ, ପୁରା ଡେକ୍ଚି ଭିତରେ ବସିକି।
ଆଉ ଏଇଠି ସେ କେମିତି ପାଣି ଟାଣୁଛନ୍ତି ଦେଖୁଛି। ଏତେ ବଡ଼ କୂଅ ମୋତେ ଦେଖିକି ତ ଭାରି ଭୟ ଲାଗୁଛି ହେଲା। ମୁଁ ତାଙ୍କୁ ଆସିକି ପଚାରୁଛି, ତୁମେ ଏଠି ପାଣି ଟାଣୁଛ ଏମିତି, ତୁମକୁ ଭୟ ଲାଗୁନି? ସେ କହିଲା, ନାଇଁ, ଆମର ଅଭ୍ୟାସ ହେଇଗଲାଣି। ତ ସେ କେମିତି ପାଣିଟା ଟାଣିବେ ଦେଖିବେ। ଏଇଠି ଦେଖନ୍ତୁ, ଏମିତି ସବୁ କାଠ ଗୁଡ଼ା ହିଁ ସବୁ ଅଛି। ଆଉ ଏଇ ଉପରେ ଠିଆ ହେଇକି ସେ ପାଣି ଟାଣିବେ। ଆଉ ସେ ତାଙ୍କୁ ଦେଖନ୍ତୁ, ସେ କେମିତି ଗୋଡ଼ ଧୋଇଛନ୍ତି, ଡେକ୍ଚି ଭିତରେ ପୁରା ପଶିଯାଇଛନ୍ତି ସେ ପାଣି। ମାନେ ଏମିତି ଏଇ ପରିକା, ମାନେ ସେ ଠିଆ ହେଉଛନ୍ତି, ମୋତେ ଭୟ ଲାଗୁଛି। ଦେଖିବେ, ସେ ଟିକେ ବି ଡରୁନାହାନ୍ତି। ସେ କେମିତି ପାଣି ଟାଣୁଛନ୍ତି, ଟିକେ ବି ତାଙ୍କୁ ଭୟ ଲାଗୁନି। ହେଇଗଲା। ସେ ଉପରେ ସେ ଚାଲା ବୁଲା ପୁରା କରିଦେଉଛନ୍ତି, ଦେଖୁନାହାନ୍ତି ଟିକେ। କିନ୍ତୁ ପୁରା କେୟାରଫୁଲି ନ ରହିଲେ ଏଠି ଟିକେ ଟିକେ ମିଷ୍ଟେକ୍ରେ ଗୋଡ଼ ପଶିଯିବ ପୁରା। କାରଣ ପୁରା ଲାଗି ଲାଗି ବି କାଠ ଗୁଡ଼ା ନାହିଁ ନା, ପୁରା ଫାଙ୍କା ଫାଙ୍କା ବାଲା ଅଛି। ତ ଟିକେ ଯଦି ଅନ୍ୟମନସ୍କ ହେଇକି ରହିବେ ତ ପୁରା ଫସିଯିବ ଗୋଡ଼। ମୁଁ ଜାଣିନଥିଲି ଏଠି ଏମିତି ଇଟା ବନା ହେଉଛି ବୋଲି। ଏମିତି ଖାଲି ବୁଲିବା ପାଇଁ ପଳେଇ ଆସିଥିଲି, ତ ଦେଖିଲି ଏଠି ଏମିତି ସବୁ ବନା ହେଉଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ କ'ଣ ବନଉଛନ୍ତି ଇଟାଟା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। କ'ଣ ପାଇଁ ନା ସେମାନେ ମୁଁ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ସରିଯାଇ ଅଲରେଡ଼ି, ମାନେ କାମ ସରିଗଲାଣି ନା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଇଟାର ଛାଞ୍ଚଟେ। ଏଇଥିରେ ସେମାନେ ବନାନ୍ତି। ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ହେଉଛି ତାର ଛାଞ୍ଚ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।